ଆଇପିଏଲ୍ ଲଢ଼େଇ, ଚେନ୍ନାଇ ସୁପର କିଙ୍ଗସକୁ 44 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଚେନ୍ନାଇକୁ 176 ରନ୍ର ଟାର୍ଗେଟ୍ ଦେଇଥିଲା ଦିଲ୍ଲୀ। ଏହାର ଜବାବରେ 7 ୱିକେଟ୍ ହରାଇ 131 ରନ୍ କରିବାରେ ସହାୟକ ହୋଇଥିଲା ଧୋନିଙ୍କ ଟିମ୍। ତେବେ ଓପନର ମୁରଲୀ ବିଜୟ 10 ରନ୍ ଏବଂ ସେନ୍ ୱାଟସନ୍ 14 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଫାଫ୍ ଡୁପ୍ଲେସିସ୍ 43 ରନ୍, କେଦାର ଯାଦବ 26 ରନ୍, ଅଧିନାୟକ ମହେନ୍ଦ୍ର ସିଂ ଧୋନି 15 ରନ୍ ଏବଂ ରବୀନ୍ଦ୍ର ଜାଡେଜା 12 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ଜବାବରେ ଦିଲ୍ଲୀର ଓପନର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ 64 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ 35 ରନ୍ କରି ଆଉଟ୍ ହୋଇଥିଲେ ଶିଖର ଧୱନ। ସେହିଭଳି ଅଧିନାୟକ ଶ୍ରେୟସ ଆୟର 26 ରନ୍ କରି ପାଭିଲିୟନ ଫେରିଥିଲେ। ଋଷଭ ପନ୍ତ 37 ରନ୍ କରି ଅପରାଜିତ ଥିଲେ। ସେପଟେ ଆଜି ଆବୁଧାବିରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ।